ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 6Kର କ୍ୱେଶ୍ଚନ୍ ନମ୍ବର 5 ଓ 6ର ଅଙ୍କନ କରିବା। ପିଲାମାନେ, ଏହା ହେଉଛି ତୁମର ଅଙ୍କନର ଶେଷ ଭିଡ଼ିଓ। ଯଦି ପିଲା ଏହାର ପୂର୍ବ ଅନୁଶୀଳନୀ ଗୁଡ଼ିକର ଅଙ୍କନ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ଯେକୌଣସି ଅଙ୍କନର ଭିଡ଼ିଓ ଦେଖିପାରିବ। ଏହା ସହିତ ପିଲା, ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ପିଲା, ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପାଠପଢ଼ା କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେବେ ପିଲା ଆସ ଅନୁଶୀଳନୀ 6Kର କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ପିଲା ଦେଇଛି, ABC ଏକ ସମବାହୁ ତ୍ରିଭୁଜ ଯାହାର ପରିସୀମା ଦେଇଛି 13.5 ସେଣ୍ଟିମିଟର। ତେବେ ପିଲା, এই ତ୍ରିଭୁଜଟି କିପରି ଅଙ୍କନ କରିବା? ବହୁତ ସହଜ। ପ୍ରଥମେ ଆମେ MN ଏକ ରେଖାଖଣ୍ଡ ନେବା ଯାହାର ଦୈର୍ଘ୍ୟ ହେଉଛି 13.5 ସେଣ୍ଟିମିଟର ଏବଂ ପିଲା ଏହି ରେଖାଖଣ୍ଡକୁ ସମାନ ତିନି ଭାଗରେ ଭାଗ କରିବା, ଅର୍ଥାତ୍ ତିନୋଟି ସର୍ବସମ ଭାଗରେ ଭାଗ କରିବା। ଏହି ସମାନ ଭାଗ ଗୁଡ଼ିକୁ ନେଇ ଆମେ ତ୍ରିଭୁଜ ଅଙ୍କନ କରିବା। ଦେଖ ପିଲା, ଅଙ୍କନ କଲେ ତୁମେ ଭଲ ଭାବରେ ବୁଝିପାରିବ। ତେଣୁ ପିଲା ଆସ। ତେବେ ଦେଖ ପିଲା, ପ୍ରଥମେ ମୁଁ 13.5 ସେଣ୍ଟିମିଟର ଗୋଟିଏ ରେଖାଖଣ୍ଡ ନେଲି। ଏଇଟା ପିଲା ଦେଖ 13.5, ଏଇଟା ପିଲା 0। ତେଣୁ 13.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କଲି। ଏ ରେଖାଖଣ୍ଡର ନାମ ଦେଇଦେଲି ପିଲା MON ଏବଂ ଏଇ 13.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡକୁ ମୁଁ ସମାନ ତିନି ଭାଗରେ ଭାଗ କରିବି। ତେଣୁ ପିଲା, ଏହାର ପୂର୍ବ ଭିଡ଼ିଓରେ ମୁଁ ତୁମକୁ ବୁଝାଇଥିଲି, ଯଦି ସମାନ ତିନି ଭାଗରେ ଭାଗ କରିବା, ତେଣୁ ଏହି ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁରେ ଦୁଇଟି ସମାନ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବା, ଯେପରିକି ସେ କୋଣ ଦୁଇଟି ପରସ୍ପର ଏକାନ୍ତର ହେବେ। ତେଣୁ ପିଲା, ଏମ୍ ବିନ୍ଦୁରେ ଯେଉଁ କୋଣଟି ଅଙ୍କନ କରିବା ସେଇ କୋଣର ନାମ ଦେବା XMN ଏବଂ ଏନ୍ ବିନ୍ଦୁରେ ଯେଉଁ କୋଣଟି ଅଙ୍କନ କରିବା ତା ନାଁ ଦେବା MNY। ବର୍ତ୍ତମାନ ପିଲା, MX ଉପରେ ଆମେ ଦୁଇଟି ଚାପ ନେବା ଏବଂ NY ଉପରେ ମଧ୍ୟ ଦୁଇଟି ଚାପ ନେବା ଏବଂ ସେଇ ଦୁଇଟି ଚାପକୁ ସଂଯୋଗ କରିଦେଲେ MN ରେଖାଖଣ୍ଡଟି ସମାନ ତିନି ଭାଗରେ ଭାଗ ହୋଇଯିବ। ତ ପିଲା ଆସ, ଆମେ ଏମ୍ ବିନ୍ଦୁରେ ଗୋଟିଏ 60 ଡିଗ୍ରୀ କୋଣ ନେଇଯିବା, କାରଣ ସମାନ ପରିମାଣ ବିଶିଷ୍ଟ କୋଣ ଅଙ୍କନ ଆବଶ୍ୟକ ଆମକୁ। ପିଲା, ସହଜ ପାଇଁ ଆମେ 60 ଡିଗ୍ରୀ ନେଇଯିବା। ତମେ ପିଲା 60 ଡିଗ୍ରୀ ପରିବର୍ତ୍ତେ ଯେକୌଣସି ପରିମାଣର ସମାନ ପରିମାଣର କୋଣ ଅଙ୍କନ କରିପାରିବ। ଠିକ୍ ଅଛି ପିଲା, ବର୍ତ୍ତମାନ ଏଇ ଛେଦ ବିନ୍ଦୁ ଓ ଏମ୍ ବିନ୍ଦୁକୁ ମୁଁ ସଂଯୋଗ କରି ଗୋଟିଏ MX ରଶ୍ମି ଅଙ୍କନ କରିବି। ପିଲା ହେଲା MX ରଶ୍ମି। ସେହିପରି ଏନ୍ ବିନ୍ଦୁ ଓ ଏଇ ଛେଦ ବିନ୍ଦୁକୁ ସଂଯୋଗ କରି ମୁଁ NY ରଶ୍ମି ଅଙ୍କନ କରିବି। ଠିକ୍ ଅଛି ପିଲା, NY ରଶ୍ମି ଅଙ୍କନ କଲି। ବର୍ତ୍ତମାନ ପିଲା, ମୁଁ କମ୍ପାସରେ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ଚାପ ନେବି। ଏଇ ଏମ୍ ବିନ୍ଦୁକୁ କେନ୍ଦ୍ର କରି MX ଉପରେ ମୁଁ ସେଇ ସମାନ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଛେଦ କରିବି। ବୁଝିପାରିଲେ ପିଲା? ଏବଂ ସେଇ ଚାପକୁ ନ ବଦଳାଇ NY ଉପରେ ମୁଁ ଦୁଇଟି ଚାପ, ଦୁଇଟି ଛେଦ ନେବି। ଠିକ୍ ଅଛି ପିଲା, ବର୍ତ୍ତମାନ ପିଲା MXକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କଲା ତା ନାଁ ଦେଇଦିଏ P1 ଆଉ P2। NYକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କଲି ତା ନାଁ ଦେଇଦେଲି Q1 Q2। ବୁଝିପାରିଲେ? ବର୍ତ୍ତମାନ ପିଲା P1 Q2କୁ ସଂଯୋଗ କରିଦେବା। ସେହିପରି ପିଲା P2 Q1କୁ ସଂଯୋଗ କରିଦେବା। ଠିକ୍ ଅଛି ପିଲା, ଏହା MNକୁ ଦୁଇଟି ବିନ୍ଦୁରେ ଛେଦ କଲା। ଏଇ ତ ଗୋଟେ ବିନ୍ଦୁ, ଏଇ ତ ଗୋଟେ ବିନ୍ଦୁ। ଏଇ ଛେଦ ବିନ୍ଦୁ ଦୁଇଟିର ନାମ ଦେଇଦେଲି ଏ ଆଉ ବି।
ବୁଝିପାରିଲେ କି? ବର୍ତ୍ତମାନ ପିଲା MA equal to AB equal to BN, ଏ ତିନୋଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ। ତେଣୁ ଆମେ ଏଇ ଦୈର୍ଘ୍ୟକୁ ନେଇ ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କରିବା। ତେଣୁ ପିଲା, ଯେହେତୁ ତିନୋଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ, ଯେକୌଣସିର ଗୋଟିଏ ମାପ ନେଇଯିବି। ବର୍ତ୍ତମାନ ପିଲା, ମୁଁ ଏନ୍ ବିର ମାପ ନେଇଯିବି। ଦେଖ ପିଲା, ଦେଖ ପିଲା, ଏନ୍ ବିର ମାପ ନେଇଗଲି। ଯେତିକି ହେଲା, ଏନ୍କୁ କେନ୍ଦ୍ର କରି ଉପରକୁ ଗୋଟେ ଚାପ ନେଲି ଏବଂ ବିକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କଲି। ଯେଉଁ ବିନ୍ଦୁରେ ପିଲା ଛେଦ କଲା ତା ନାଁ ଦେଇଦେଲି ସି। ବର୍ତ୍ତମାନ ପିଲା, ସି ଏନ୍କୁ ସଂଯୋଗ କରିଦେବି। ଏବଂ ପିଲା, ବି ସିକୁ ସଂଯୋଗ କରିଦେବି। ବର୍ତ୍ତମାନ ପିଲା, ବି ସି ଏନ୍ ଆବଶ୍ୟକ ତ୍ରିଭୁଜ, ଠିକ୍ ଅଛି, ଯାହାର ପରିସୀମା 13.5 ସେଣ୍ଟିମିଟର। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 6। କ୍ୱେଶ୍ଚେନ୍ ନମ୍ବର 6 ପିଲା ଦେଖ, 9 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରି ଏହି ରେଖାଖଣ୍ଡରେ 3 ସେଣ୍ଟିମିଟରକୁ ଏକ ଏକକ ନେଇ 2.1 ବିଭକ୍ତ 3, 2 √2 ଏବଂ 2 ପ୍ଲସ୍ √3/2 ସଂଖ୍ୟା ଗୁଡ଼ିକ କେଉଁ କେଉଁ ବିନ୍ଦୁ ଦ୍ୱାରା ସୂଚିତ ସେଗୁଡ଼ିକ ନିରୂପଣ କର। ପିଲାମାନେ ଆସ ଭଲ ଭାବରେ ଅଙ୍କନକୁ ଦେଖ ଏବଂ କାହିଁକି ସେଇ ବିନ୍ଦୁମାନଙ୍କର ପରିମାଣ ଏତିକି ହେଲା ମୁଁ ଭଲ ଭାବରେ ତୁମକୁ ବୁଝେଇଦେବି, ଯାହାଫଳରେ କି ତୁମର ଅଙ୍କନ ଭୁଲ ହେବ ନାହିଁ। ତେଣୁ ପିଲାମାନେ ଆସ ଭଲ ଭାବରେ ଅଙ୍କନଟିକୁ ଦେଖ। କ୍ୱେଶ୍ଚେନ୍ ନମ୍ବର 6ରେ ପ୍ରଥମେ ଆଇରେ ଆମେ ନେବା 9 ସେଣ୍ଟିମିଟର ରେଖାଖଣ୍ଡକୁ 3 ସେଣ୍ଟିମିଟର ଏକକ ନେଇ 2.1/3 ବିନ୍ଦୁ ଚିହ୍ନଟ କରିବା। ବୁଝିପାରିଲେ ପିଲା? ପ୍ରଥମେ ପିଲା ଆସ ଆମେ 9 ସେଣ୍ଟିମିଟର ଗୋଟିଏ ରେଖାଖଣ୍ଡ ନେବା। ଦେଖ ପିଲା, ଏଇଟା ହେଉଛି 9, ଏଇଟା ହେଉଛି ପିଲା 0। ତେଣୁ ମୁଁ 9 ସେଣ୍ଟିମିଟର ଗୋଟିଏ ରେଖାଖଣ୍ଡ ନେଲି। ସରି ପିଲା, ଏଇଟା ହେଲା ପିଲା 9, ସରି ପିଲା ଏଇଟା। ତାହେଲେ ବର୍ତ୍ତମାନ ଏ ରେଖାଖଣ୍ଡର ନାମ ଦେଇଦେଲି ଏ ବି। ବୁଝିପାରିଲେ କି? ଏଇ ରେଖାଖଣ୍ଡକୁ ମୁଁ ସମାନ 3 ଭାଗରେ ଭାଗ କରିବି, ଅର୍ଥାତ୍ ପିଲା 3 ସେଣ୍ଟିମିଟର ଲେଖା ମୁଁ ଭାଗ କରିବି। ତେଣୁ ପିଲା ଦେଖ, ମୁଁ ସ୍କେଲରେ 3 ସେଣ୍ଟିମିଟର ମାପ ନେଇଗଲି। ଦେଖ ପିଲା, 3 ସେଣ୍ଟିମିଟର ମାପ ନେଇଗଲି। ମାପ ନେଇ ଏହାକୁ ସମାନ 3 ଭାଗରେ ଭାଗ କରିବି। ତେଣୁ ପିଲା ଦେଖ, ଭାଗେ 2 ଭାଗ, ଅବଶିଷ୍ଟଟି ରହିଲା 3। ତେଣୁ ପିଲାମାନେ ୟା ନାଁ ଦେଇଦେଲି ପି ଆଉ କ୍ୟୁ। ବୁଝିପାରିଲେ କି? ତାହେଲେ ପିଲାମାନେ A P, P Q, Q B ଇଏ ହେଲେ ସବୁ 3 ସେଣ୍ଟିମିଟର, ଯିଏକି ପିଲା ଏକ ଏକକ। A P equal to P Q equal to Q B equal to 3 centimetre, ଯାହାକୁ ଆମେ ନେବା ଏକ ଏକକ, ଯାହାକୁ ଆମେ ଧରିବା ଏଇ 3 ସେଣ୍ଟିମିଟରକୁ ଧରିବା ଏକ ଏକକ ବୋଲି। ବୁଝିପାରିଲେ କି? ତେଣୁ ପିଲା ଦେଖ, 2.1/3 ଅର୍ଥାତ୍ ସମ୍ପୂର୍ଣ୍ଣ 2 ଭାଗ ନେଲେ, ଆଉ ଯେଉଁ ଏକ ଏକକଟି ରହିଲା ସେଇ ଏକ ଏକକକୁ 3 ଭାଗ କରି ଏକ ଭାଗ ନେଲେ ଯେଉଁ ବିନ୍ଦୁ ଚିହ୍ନଟ ହେବ ସେଇ ବିନ୍ଦୁର ସ୍ଥାନାଙ୍କ ହେବ 2.1/3। ତ ପିଲା ଆସ ଆମେ କ୍ୟୁ ବି କ୍ୟୁ ସମାନ 3 ଭାଗରେ ଭାଗ କରିବା। ସମାନ 3 ଭାଗରେ ଭାଗ କରିବା ପାଇଁ ଆମେ ଉଭୟ ବିନ୍ଦୁରେ ଅର୍ଥାତ୍ କ୍ୟୁ ଓ ବି ବିନ୍ଦୁରେ ଦୁଇଟି ସମାନ ପରିମାଣ ବିଶିଷ୍ଟ ଏକାନ୍ତର କୋଣ ଅଙ୍କନ କରିବା। ତ ପିଲା ଆସ ପ୍ରଥମେ ଦେଖ, କ୍ୟୁ ବିନ୍ଦୁରେ ଗୋଟିଏ କୋଣ ଅଙ୍କନ କଲି। ଏଠି ପିଲା ଦେଖ, ମୁଁ 60 ଡିଗ୍ରୀ କୋଣ ଅଙ୍କନ କରୁନାହିଁ, ମୋ ଇଚ୍ଛାରେ ଗୋଟିଏ କୋଣ ନେଲି ଏବଂ ସେଇ ସମାନ ପରିମାଣ ବିଶିଷ୍ଟ ବି ବିନ୍ଦୁରେ କୋଣ ଅଙ୍କନ କରିବା ପାଇଁ ମୁଁ କ'ଣ କଲି, ଏଇ କ୍ୟୁ ବିନ୍ଦୁରେ ଦେଖ ପିଲା ମୁଁ ଗୋଟିଏ ଚାପ ନେଲି। ଭଲ ଭାବରେ ଦେଖ, ଦେଖିଲେ ପିଲା ଚାପ ନେଲି। ବର୍ତ୍ତମାନ ପିଲା ମୁଁ ବି ବିନ୍ଦୁରେ ସେଇ ଚାପକୁ ନ ବଦଳାଇ ତାର ବିପରୀତ ପାର୍ଶ୍ୱରେ ଆଉ ଗୋଟିଏ ଚାପ ଅଙ୍କନ କଲି। ବୁଝିପାରିଲେ?
ବର୍ତ୍ତମାନ ପିଲା ଦେଖ, ଏଇ ଚାପଟି QX ଓ QB ବିନ୍ଦୁକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରିଛି ତାର ମାପ ନେଇଯିବି ଦେଖ। ଠିକ୍ ଅଛି ପିଲା, ସେଇ ମାପକୁ ପରିବର୍ତ୍ତନ ନ କରି ବିପରୀତ ପାର୍ଶ୍ୱରେ ଅଙ୍କିତ ହୋଇଥିବା ଚାପକୁ ମୁଁ ଛେଦ କରିବି। ବୁଝିପାରିଲେ ପିଲା? ଇଏ ସମାନ ପରିମାଣ ବିଶିଷ୍ଟ ଦୁଇଟି ଏକାନ୍ତର କୋଣ ଅଙ୍କନ କରିବାର ଆଉ ଗୋଟିଏ ମାଧ୍ୟମ। ଯେଉଁ ପିଲାକୁ ଏଇ ମାଧ୍ୟମଟି ସହଜ ହେବ, ଏଇ ମାଧ୍ୟମରେ ମଧ୍ୟ ଦୁଇଟି ଏକାନ୍ତର କୋଣ ଅଙ୍କନ କରିପାରିବ। ତ ପିଲା ଦେଖ, ବର୍ତ୍ତମାନ ମୁଁ ବି ବିନ୍ଦୁ ଓ ଏଇ ଛେଦ ବିନ୍ଦୁକୁ ସଂଯୋଗ କରି BY ରଶ୍ମି ଅଙ୍କନ କଲି। ଠିକ୍ ଅଛି ପିଲା, BY ରଶ୍ମି ଅଙ୍କନ କଲି। ବର୍ତ୍ତମାନ ପିଲା, ଯେହେତୁ QBକୁ ମୁଁ ତିନି ଭାଗରେ ଭାଗ କରିବି, ତେଣୁ QX ଓ BY ଉପରେ ଦୁଇଟି ଚାପ ନେବି। ତେଣୁ ପିଲା ଦେଖ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ଚାପ ନେଲି। Q ବିନ୍ଦୁକୁ କେନ୍ଦ୍ର କରି ମୁଁ QX ଉପରେ ଦୁଇଟି ଛେଦ ନେବି। ଏ ହେଲା ଗୋଟେ, ଏ ହେଲା ପିଲା ଆଉ ଗୋଟେ। ଠିକ୍ ଅଛି। ସେହିପରି ପିଲା ସେଇ ଚାପକୁ ନ ବଦଳେଇ ବି ବିନ୍ଦୁକୁ କେନ୍ଦ୍ର କରି BY ଉପରେ ଦୁଇଟି ଛେଦ ନେବି। ଦେଖ, ଏକ ହେଲା ପିଲା, ଦୁଇ ହେଲା। ବର୍ତ୍ତମାନ ପିଲା ୟାର ନାଁ ଦେଇଦେଲି M1, ୟାର ନାଁ ଦେଇଦେଲି M2, ୟାର ନାଁ ଦେଇଦେଲି N1, ୟାର ନାଁ ଦେଇଦେଲି N2। ଠିକ୍ ଅଛି। ବର୍ତ୍ତମାନ ପିଲା ମୁଁ M1 N2କୁ ସଂଯୋଗ କରିବି। ସେହିପରି ପିଲା M2 ଓ N1କୁ ସଂଯୋଗ କରିବି। ବର୍ତ୍ତମାନ ପିଲା ଏହା QBକୁ ସମାନ ତିନି ଭାଗରେ ବିଭକ୍ତ କଲା। ତେଣୁ ପିଲା ଏଇ ପ୍ରଥମ ଭାଗର ନାମ ମୁଁ ଦେଇଦେବି X। ବୁଝିପାରିଲ କି? ତେଣୁ X ବିନ୍ଦୁର ସ୍ଥାନାଙ୍କ ହେବ 2.1/3। ବୁଝିପାରିଲେ ପିଲା? ଅତଏବ X ବିନ୍ଦୁର ସ୍ଥାନାଙ୍କ 2.1/3 ଅଟେ। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ? ବର୍ତ୍ତମାନ ଆସ ଆମେ ଅଙ୍କନ କରିବା 2√2 କିପରି ଅଙ୍କନ କରାଯାଏ। ଭଲ ଭାବରେ ପିଲା ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚେନ୍ ନମ୍ବର 6। କ୍ୱେଶ୍ଚେନ୍ ନମ୍ବର 6ର ସେକେଣ୍ଡ ପିଲା ଦେଇଛି 9 ସେଣ୍ଟିମିଟର ରେଖାଖଣ୍ଡକୁ 3 ସେଣ୍ଟିମିଟର ଏକ ଏକକ ରୂପେ ନେଇ 2√2 ର ସ୍ଥାନାଙ୍କ ଚିହ୍ନଟ କର ବା ସୂଚିତ କର। ତେଣୁ ପିଲାମାନେ ଆମେ 9 ସେଣ୍ଟିମିଟର ଗୋଟିଏ ରେଖାଖଣ୍ଡ ନେବା। ଭଲ ଭାବରେ ପିଲା ଦେଖ, ଏଇଟା ପିଲା ଦେଖ 9, ଏଇଟା ହେଲା 0। 9 ସେଣ୍ଟିମିଟର ଗୋଟିଏ ରେଖାଖଣ୍ଡ ନେଲି। ଏଇ ରେଖାଖଣ୍ଡର ନାମ ପିଲା ଦେଇଦେଲି POQ। ଏଇ ରେଖାଖଣ୍ଡକୁ ପିଲା 3 ସେଣ୍ଟିମିଟର ମାପ ନେଇ ତିନି ଭାଗରେ ବିଭକ୍ତ କରିବି। ତେଣୁ ପିଲା ମୁଁ 3 ସେଣ୍ଟିମିଟର କମ୍ପାସରେ ମାପ ନେଇଗଲି। ଠିକ୍ ଅଛି ପିଲା, ବର୍ତ୍ତମାନ QPକୁ ସମାନ ତିନି ଭାଗରେ ଭାଗ କଲି। ଠିକ୍ ଅଛି। ବର୍ତ୍ତମାନ ପିଲା ଏଇ ବିନ୍ଦୁ ଦୁଇଟିର ନାମ ଦେଇଦେଲି M ଆଉ N। ବର୍ତ୍ତମାନ PMର ଦୈର୍ଘ୍ୟ ଯେତିକି, MNର ଦୈର୍ଘ୍ୟ ସେତିକି, NQର ଦୈର୍ଘ୍ୟ ସେତିକି। କିନ୍ତୁ ଆମକୁ ଦେଇଛି 2√2 ଚିହ୍ନଟ କରିବା ପାଇଁ। ତେଣୁ ପିଲାମାନେ ପ୍ରଥମେ ଭଲ ଭାବରେ ମନେ ରଖ 2√2 କିପରି ଅଙ୍କନ କରିବ। ପ୍ରଥମେ ପିଲା ଦେଖ, PN ହେଉଛି ପିଲା 2 ଏକକ, ତେଣୁ N ବିନ୍ଦୁରେ ମୁଁ ଗୋଟିଏ 90 ଡିଗ୍ରୀ କୋଣ ଅଙ୍କନ କରିବି। ତେଣୁ ପିଲାମାନେ ଦେଖ, N ବିନ୍ଦୁରେ ମୁଁ ଗୋଟିଏ 90 ଡିଗ୍ରୀ କୋଣ ଅଙ୍କନ କରିବି। ଦେଖ ପିଲା, ଏଇଟା ହେଲା 90। ବର୍ତ୍ତମାନ ପିଲା NX ମୁଁ ଗୋଟିଏ ରଶ୍ମି ଅଙ୍କନ କରିବି, ଯାହାକି PQ ପ୍ରତି ଲମ୍ବ ହେବ। ଠିକ୍ ଅଛି ପିଲା, NX ରଶ୍ମି ଅଙ୍କନ କଲି। ବର୍ତ୍ତମାନ XNP କୋଣର ପରିମାଣ 90 ଡିଗ୍ରୀ। ବୁଝିପାରିଲେ? ବର୍ତ୍ତମାନ ପିଲା ଦେଖ, PN ହେଉଛି 2 ଏକକ। ମୁଁ NX ଉପରେ 2 ଏକକ ନେଇ ଏକ ବିନ୍ଦୁ ଚିହ୍ନଟ କରିବି। ତେଣୁ ପିଲା, ମୁଁ PNକୁ ମାପି ନେଲି। ବର୍ତ୍ତମାନ ପିଲା ଦେଖ, PNକୁ ମାପି ନେଲି। ବର୍ତ୍ତମାନ NX ଉପରେ ଗୋଟେ ବିନ୍ଦୁ ଚିହ୍ନଟ କଲି। ସେ ବିନ୍ଦୁର ନାମ ଦେଇଦିଏ ପିଲା R। ବର୍ତ୍ତମାନ NRର ଦୈର୍ଘ୍ୟ NPର ଦୈର୍ଘ୍ୟ ସହିତ ସମାନ। ବର୍ତ୍ତମାନ ପିଲା PRକୁ ବର୍ତ୍ତମାନ ପିଲା ସଂଯୋଗ କରିଦିଅ। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲା, ଏଇ PRର ଦୈର୍ଘ୍ୟ କେତେ? ଭଲ ଭାବରେ ପିଲା ଦେଖ, PNR ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ଏକକ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଲା? 2 ଏକକ। ତେବେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର କ'ଣ ପିଲା? ଆମେ ଜାଣିଛନ୍ତି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଏହାର ବାହୁର √2 ଗୁଣ। ଅର୍ଥାତ୍ ପିଲା, ଏହାର ବାହୁ ହେଉଛି 2, ତେଣୁ ଏହାର √2 ଗୁଣ ହେଲା 2 √2। ତେଣୁ PR ଦୈର୍ଘ୍ୟ ହେଲା 2 √2। ବୁଝିପାରିଲେ? ତେଣୁ ପିଲା, ଆମେ PR ଦୈର୍ଘ୍ୟକୁ ନେଇ ଆମେ PQ ରେଖାଖଣ୍ଡକୁ ଛେଦ କରିବା। ଦେଖ, P ବିନ୍ଦୁରୁ ମୁଁ R ବିନ୍ଦୁ ପର୍ଯ୍ୟନ୍ତ ମାପ ନେଇଗଲି। ଠିକ୍ ଅଛି ପିଲା। ବର୍ତ୍ତମାନ ଏଇ ଦୈର୍ଘ୍ୟକୁ ନେଇ ମୁଁ, ଠିକ୍ ଅଛି, ଦେଖ, ଇଏ ଯେଉଁ ବିନ୍ଦୁରେ PQକୁ ଛେଦ କଲା ସେଇ ବିନ୍ଦୁର ସ୍ଥାନାଙ୍କ ଦେଇଦେଲି Y। ବର୍ତ୍ତମାନ ପିଲା, PQ ରେଖା ଖଣ୍ଡରେ Y ବିନ୍ଦୁର ସ୍ଥାନାଙ୍କ ପିଲା ହେଲା 2 √2। ତେଣୁ Y ବିନ୍ଦୁର ସ୍ଥାନାଙ୍କ ପିଲା କେତେ? 2 √2। ବୁଝିପାରିଲ ପିଲାମାନେ? PQ ରେଖାଖଣ୍ଡ ଲେଖିଲା ବେଳେ ଆଇଦର ଲେଖିବ PQ ରେଖାଖଣ୍ଡ, ନହେଲେ PQ ଲେଖି ଉପରେ ଗାର ଦେଇଦେଲେ ସେଟା ରେଖାଖଣ୍ଡକୁ ବୁଝେଇବ। ତେଣୁ ପିଲାମାନେ ଭଲ ଭାବରେ ବୁଝିପାରିଲ। ବର୍ତ୍ତମାନ PYର ଦୈର୍ଘ୍ୟ ଯେତିକି, PXର ଦୈର୍ଘ୍ୟ ସେତିକି। ଯେହେତୁ ପିଲା ଆମେ ପିଲା ଗୋଟେ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ନେଇ ଏକ ଚାପ ଅଙ୍କନ କରିଛନ୍ତି, ତେଣୁ PYର ଦୈର୍ଘ୍ୟ ଯେତିକି, PRର ଦୈର୍ଘ୍ୟ ସେତିକି। ତେଣୁ ଯେହେତୁ PR ଦୈର୍ଘ୍ୟ ହେଲା 2 √2, ନିଶ୍ଚିତ ଭାବରେ PYର ଦୈର୍ଘ୍ୟ ହେଲା 2 √2। ତେଣୁ Y ବିନ୍ଦୁର ସ୍ଥାନାଙ୍କ ହେଲା ପିଲା 2 √2। ଭଲ ଭାବରେ ବୁଝିପାରିଲେ? ବର୍ତ୍ତମାନ ପିଲା ଆସ, ସେଇ 6 ନମ୍ବର କ୍ୱେଶ୍ଚନର ତୃତୀୟ ଭାଗଟି ଦେଇଛି 2 ପ୍ଲସ୍ √3/2 9 ସେଣ୍ଟିମିଟର ରେଖାଖଣ୍ଡ ଉପରେ ଆମେ ଚିହ୍ନଟ କରିବା। ତେଣୁ ପିଲାମାନେ ଆସ। ତେଣୁ ପିଲାମାନେ ପ୍ରଥମେ ଆମେ 9 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ନେଇଯିବା। ଦେଖ ପିଲା, ଏଇଟା ପିଲା ହେଲା 9, ଏଇଟା ହେଲା ପିଲା 0। ତେଣୁ ମୁଁ 9 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ପ୍ରଥମେ ରେଖାଖଣ୍ଡ ନେଇଗଲି। ଏହାର ନାଁ ପିଲା ଦେଇଦେଲି AB। ଠିକ୍ ଅଛି। ବର୍ତ୍ତମାନ ଏହାକୁ ସମାନ 3 ଭାଗରେ ଭାଗ କରିଦେବି, ଅର୍ଥାତ୍ ପ୍ରତ୍ୟେକ 3 ସେଣ୍ଟିମିଟରକୁ ଏକ ଏକକ ରୂପେ ନେଇ ମୁଁ ଏକୁ 3 ଭାଗରେ ଭାଗ କରିଦେବି। ତେଣୁ ପିଲା ମୁଁ ସ୍କେଲରେ 3 ସେଣ୍ଟିମିଟର ମାପ ନେଇଗଲି। ଦେଖ, ମୁଁ ବି ବିନ୍ଦୁକୁ କେନ୍ଦ୍ର କରି ଏଇ AB ରେଖାଖଣ୍ଡକୁ 3 ଭାଗରେ ଭାଗ କଲି, ଅର୍ଥାତ୍ ଏହା ଉପରେ 2ଟି ଚାପ ନେଲି। ବର୍ତ୍ତମାନ ପିଲା ଏଇ ଦୁଇଟି ବିନ୍ଦୁର ନାମ ଦେଇଦେଲି C ଆଉ D। ଠିକ୍ ଅଛି। ଏଇଠିକି ହେଲା ପିଲା 2 ଏକକ, ଇଏ ହେଲା 1 ଏକକ, ଇଏ ହେଲା 1 ଏକକ, ତାହେଲେ 2 ପାଇଗଲି। ପିଲାମାନେ DB ଉପରେ √3/2 ମୋତେ ଚିହ୍ନଟ କରିବାକୁ ପଡ଼ିବ। ତେଣୁ ପିଲାମାନେ କିପରି ଅଙ୍କନ କରିବା? ପ୍ରଥମ ପିଲା ଦେଖ, ମୁଁ BDକୁ ସମ ଦ୍ୱିଖଣ୍ଡ କରିଦେବି, ଅର୍ଥାତ୍ BDର ମଧ୍ୟବିନ୍ଦୁ ଚିହ୍ନଟ କରିବି। ଭଲ ଭାବରେ ପିଲା ଦେଖ, ମୁଁ ବୁଝେଇଦେବି ଏଇଟା କାହିଁକି 2 ପ୍ଲସ୍ 3 √2 ହେଲା। ତେଣୁ ଉପରକୁ ଗୋଟେ ଚାପ ନେବି ଏବଂ ତଳକୁ ଗୋଟେ ଚାପ ନେବି, ଯେହେତୁ BDକୁ ମୁଁ ସମଦ୍ୱିଖଣ୍ଡ କରୁଛି। ଦେଖ ପିଲା, ହେଲା। ବର୍ତ୍ତମାନ ପିଲା ମୁଁ ଏଇ ଦୁଇଟି ଛେଦ ବିନ୍ଦୁକୁ ସଂଯୋଗ କଲେ ଏହା BDକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଇଟା ହେବ BDର ମଧ୍ୟବିନ୍ଦୁ। ଠିକ୍ ଅଛି। ମନେକର BDକୁ P ବିନ୍ଦୁରେ ଛେଦ କଲା, ତେଣୁ ଏଇ ବିନ୍ଦୁଟି ହେଉଛି P ବିନ୍ଦୁଟି ହେଉଛି BDର ମଧ୍ୟବିନ୍ଦୁ। ବର୍ତ୍ତମାନ ପିଲା ମୁଁ D ବିନ୍ଦୁରେ ଗୋଟିଏ 90 ଡିଗ୍ରୀ କୋଣ ଅଙ୍କନ କରିବି। ଦେଖ ପିଲା, ଠିକ୍ ଅଛି, 60, 120, 90। ଏଇ ଛେଦ ବିନ୍ଦୁ ଓ ଡି ବିନ୍ଦୁକୁ ସଂଯୋଗ କରି ମୁଁ ଗୋଟିଏ DX ରଶ୍ମି ଅଙ୍କନ କରିବି, ଯିଏକି AB ପ୍ରତି ଲମ୍ବ ହେବ।
ଠିକ୍ ଅଛି ପିଲା, DX ରଶ୍ମି ଅଙ୍କନ କଲି। DX ରଶ୍ମି ଲମ୍ବ ହେଉଛି AB ରେଖାଖଣ୍ଡ। ହେଲା ପିଲା, ବର୍ତ୍ତମାନ ପିଲା କ'ଣ କରିବା? ଆମେ BDର ଦୈର୍ଘ୍ୟକୁ ମାପ କରିନେବା ଏକ ଏକକ। ଠିକ୍ ଅଛି ପିଲା, ମାପ କରିନେଲେ। ବର୍ତ୍ତମାନ P ବିନ୍ଦୁକୁ କେନ୍ଦ୍ର କରି DX ରଶ୍ମିକୁ ଛେଦ କରିବି। ଠିକ୍ ଅଛି ପିଲା, ଯେଉଁଠି ପିଲା ଛେଦ କଲା ତା ନାଁ ଦେଇଦେଲି E। ଠିକ୍ ଅଛି, ବର୍ତ୍ତମାନ ପିଲା EPକୁ ସଂଯୋଗ କରିବି। EPର ସଂଯୋଗର କୌଣସି ଆବଶ୍ୟକତା ନାହିଁ, ଯେହେତୁ ତୁମକୁ ବୁଝାଇବା ପାଇଁ ମୁଁ EPର ସଂଯୋଗ କଲି। ତୁମ ପିଲା ସଂଯୋଗ ନ କଲେ କିଛି ଅସୁବିଧା ବି ହେବ ନାହିଁ। କିନ୍ତୁ ଆମକୁ DEର ଦୈର୍ଘ୍ୟକୁ ମାପ କରିବାକୁ ପଡ଼ିବ। DEର ଦୈର୍ଘ୍ୟକୁ ପିଲା ମାପ କରିନେଲି, ଯେତିକି ହେଲା ମୁଁ DBକୁ ଛେଦ କଲି। ଯେଉଁ ବିନ୍ଦୁରେ ପିଲା ଛେଦ କଲା ସେଇ ବିନ୍ଦୁର ନାମ ଦେଇଦେଲି Q। ସେଇ ବିନ୍ଦୁର ନାମ ଦେଇଦେଲି ପିଲା Q। ବର୍ତ୍ତମାନ ଏଇ Q ବିନ୍ଦୁର ସ୍ଥାନାଙ୍କ ହେଉଛି 2 + √3/2। କିପରି ପିଲା ହେଲା ଆମେ ଆସ ଜାଣିବା, ଭେରି ଇମ୍ପୋର୍ଟାଣ୍ଟ। ଦେଖ ପିଲା, EDP ଏକ ସମକୋଣୀ ତ୍ରିଭୁଜ। ଯେହେତୁ ପିଲା ଏଠି ଆମେ ଲମ୍ବ ଅଙ୍କନ କରିଛନ୍ତି, ଏହି ସମକୋଣୀ ତ୍ରିଭୁଜର PE ହେଉଛି କର୍ଣ୍ଣ, ଯାହାର ଦୈର୍ଘ୍ୟ ହେଉଛି 1 ଏକକ। ଠିକ୍ ଅଛି, କାହିଁକି ପିଲା DBର ଦୈର୍ଘ୍ୟ ଯେତିକି PEର ଦୈର୍ଘ୍ୟ ସେତିକି, ମୁଁ ମାପିକି ନେଇ ଛେଦ କରିଛି। ଏବଂ ପିଲା ଯେହେତୁ P ହେଉଛି BDର ମଧ୍ୟବିନ୍ଦୁ, ତେଣୁ DPର ଦୈର୍ଘ୍ୟ ହେଉଛି ହାଫ୍ ଏକକ। ଠିକ୍ ଅଛି, ତେବେ ପିଲା DEର ଦୈର୍ଘ୍ୟ କେତେ? ତେଣୁ ଆମେ ଜାଣିଛନ୍ତି ଏକ ସମକୋଣୀ ତ୍ରିଭୁଜର DE ଗୋଟିଏ ବାହୁ, ତେଣୁ ଏହାର ଦୈର୍ଘ୍ୟ ହେଉଛି କର୍ଣ୍ଣର ଦୈର୍ଘ୍ୟ PEର ସ୍କୋୟାର ମାଇନସ୍ DPର ସ୍କୋୟାରର ରୁଟ୍ ଓଭର। ଠିକ୍ ନା ନାହିଁ? ଠିକ୍। ତେଣୁ ପିଲାମାନେ PEJ କେତେ? PJ ହେଉଛି 1ର ସ୍କୋୟାର ମାଇନସ୍ DPJ କିଏ? ହାଫର ସ୍କୋୟାର ର ରୁଟ୍ ଓଭର। ଠିକ୍ ଅଛି, ଇକ୍ୱାଲ୍ ଟୁ 1ର ସ୍କୋୟାର ପିଲା ହେଲା 1, 1/2ର ସ୍କୋୟାର ହେଲା 1/4ର ରୁଟ୍ ଓଭର। ପିଲାମାନେ ଲସାଗୁ ଆସିଲା 4, ତେଣୁ ଏଠି ରହିଲା 4 ମାଇନସ୍ 1ର ରୁଟ୍ ଓଭର, ଯେ ହେଲା ପିଲା କେତେ? 3/4ର ରୁଟ୍ ଓଭର। ତେଣୁ ପିଲା 3ର ବର୍ଗମୂଳ ହେଲା √3, 4ର ବର୍ଗମୂଳ ହେଲା 2। ତେଣୁ ପିଲାମାନେ ଏଇ DEର ଦୈର୍ଘ୍ୟ କେତେ ହେଲା? √3/2। ତେଣୁ Dର ଦୈର୍ଘ୍ୟ ଯଦି ହେଲା √3/2, ଆମେ DQ ନେଇଛନ୍ତି, Dର ଦୈର୍ଘ୍ୟ ଯେତିକି DQର ଦୈର୍ଘ୍ୟ ସେତିକି। ତେଣୁ ପିଲା ଏଇଠୁ Q ପର୍ଯ୍ୟନ୍ତ, ତେଣୁ Dରୁ Q ପର୍ଯ୍ୟନ୍ତ ଦୈର୍ଘ୍ୟ ହେଲା କେତେ? √3/2। ବର୍ତ୍ତମାନ Aରୁ D ହେଉଛି 2 ଏକକ, ତେଣୁ ପିଲା ହେଇଗଲା 2 + √3/2। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ ଏଇଭଳି ଯଦି ସମସ୍ତ ପାଠ କାହିଁକି ଓ କିପରି ହେଲା ବୁଝିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏଇ ଚ୍ୟାନେଲର ସମସ୍ତ ଭିଡ଼ିଓକୁ ଦେଖ। ସବୁ ଭିଡ଼ିଓରେ ପିଲା ପାଠ ଗୁଡ଼ିକୁ ଗୋଟି ଗୋଟି କରି ବୁଝା ହେଇଛି। ତେଣୁ ପିଲାମାନେ ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଯେଉଁ ପିଲା ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ। ଏବଂ ପିଲା ପାଠପଢ଼ା କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବ। ତେଣୁ ପିଲାମାନେ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।